ତ୍ରୟମମ୍ବକମ୍ ହେଲ୍ଥ କେୟାର ସେଣ୍ଟର ଆଜି ନୂଆକିରି ଆଜି ଏଠି ଖୋଲିଯାଇଛି 6 ନମ୍ବର। କାରଣ ଏ ଅଞ୍ଚଳଟା ହେଉଛି ସବୁଠାରୁ ହେଲ୍ଥ କେୟାର ପାଇଁ ଏଠି ପ୍ରସିଦ୍ଧି ଲାଭ କରିଛି। ଆମେ ଯେବେଠାରୁ ଦେଖୁଛୁ, କାରଣ ଏଇଠି ପାଖରେ ନିୟରେଷ୍ଟ ଆମର କ୍ୟାପିଟାଲ ହସ୍ପିଟାଲ ଅଛି। ଏଇ ଯେଉଁ ହେଲ୍ଥ କେୟାର ସେଣ୍ଟର ଗୁଡ଼ାକ ଅଛି ଏବଂ ଏଠି ପ୍ରାୟତଃ ସବୁଗୁଡ଼ାକ ଯେତେ ସେଣ୍ଟର ଅଛି, ସବୁଗୁଡ଼ାକରେ ଏଠି ଭଲ ବିଜନେସ୍ ହେଉଛି। ଆଉ ଏମାନଙ୍କର ଯେଉଁ ଏମ୍ ଅଛି, ମଲ୍ଟି ସ୍ପେଶାଲିଷ୍ଟ ଇଏ ରଖିଛନ୍ତି, ମାନେ ସବୁ ବିଭାଗର ଡାକ୍ତର, ବିଶେଷ କରି ସର୍ଜରୀ, ଗାଇନିଂ, ମେଡ଼ିସିନ, ପେଡ଼ିଆଟ୍ରିକ୍ ଏବଂ ଏଠି କ୍ଲିନିକାଲି ମଧ୍ୟ ଚିକିତ୍ସା ମଧ୍ୟ କ୍ଲିନିକାଲି ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ତାପରେ ଯେହେତୁ ମେଡ଼ିକାଲ ଏବଂ ଏଇ ଜାଗାଟାର ବିଶେଷତ୍ୱ ହେଉଛି ଯେ ହେଲ୍ଥ କେୟାର ପାଇଁ ଏଠି ସବୁବେଳେ ପୁରା ଓଡ଼ିଶା ଯାକର ଲୋକ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏଇ ଜାଗାରେ ଇଏ କରିବା ପାଇଁ। ତେଣୁକରି ଆଶା ଯେ ତ୍ରୟମମ୍ବକମ୍ ହେଲ୍ଥ କେୟାର ତାର ଭଲ ଯାହା ରଖିଛନ୍ତି ସବୁ ତାଙ୍କର ଇଏ ଭିତରେ ଯେଉଁ ରଖିଛନ୍ତି, ହେଲ୍ଥର ଯେଉଁ ଚାର୍ଟ ରଖିଛନ୍ତି, ଏଠି ଭଲ ହେଲ୍ଥ ଟିପ୍ସ ଦେବେ ଏବଂ ହେଲ୍ଥର ମଧ୍ୟ ଯେଉଁ ଲୋକ ଆସିବ ପୁରା ତାର ଭଲ ମାନେ ପ୍ୟାକେଜ୍ ଅଛି, ବହୁତ ଅଛି ଏବଂ ତାଙ୍କର ଓଟିଠୁ ଆରମ୍ଭ କରି ରୁମ୍ ଗୁଡ଼ାକ ୱେଲ୍ ଫର୍ନିଶ୍ଡ ହେଇଛି। କାହିଁକିନା ନିଶ୍ଚିତ ନୂଆ ଢଙ୍ଗରେ ନୂଆ ଇଏରେ ଯେଉଁ କରାଇଛନ୍ତି ତ୍ରୟମମ୍ବକମ୍ ହେଲ୍ଥ କେୟାର, ଆଶା କରିବା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାଙ୍କର ଯେମିତି ଯେଉଁ ଆଶା ଅଛି ସେ ଆଶା ନିଶ୍ଚୟ। କାରଣ ତାଙ୍କର ଯେ ଆଗରୁ ମଧ୍ୟ ଥିଲା ସିଆର୍ପି ଛକରେ, ଆଉ ଗୋଟେ ମଧ୍ୟ ଅଛି, ଇଏ ଦ୍ୱିତୀୟ ମଧ୍ୟ ତାଙ୍କର। ତେଣୁକରି ଏ ବିଷୟରେ ତାଙ୍କର ବହୁତ ଲଟ୍ ଅଫ୍ ଏକ୍ସପିରିଏନ୍ସ ଅଛି। ଆଉ ତେଣୁକରି ମୁଁ ନିଶ୍ଚିତ ଆଶା କରିବି ଯେ ଏ ଅନୁଷ୍ଠାନଟି ଭଲ ଚାଲିବ ବୋଲି health care.
Parsunath Subudhi, Bhubaneswar block ex chairman.
Sir, ଆଜି ତ୍ରୟମମ୍ବକମ୍ ହେଲ୍ଥ କେୟାର ନାମରେ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଖୋଲାଯାଇଛି, ଲୋକମାନଙ୍କୁ କେତେ ସହାୟକ ହେବ ଏବଂ କ'ଣ କ'ଣ ସବୁ ଆପଣଙ୍କ ପାଖରେ ସୁବିଧା ଉପଲବ୍ଧ ଅଛି?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଚାରିଆଡ଼େ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି ଏବଂ ସରକାରୀ ସ୍ତରରେ ଏହି ଗଭୀର ସ୍ୱାସ୍ଥ୍ୟ ସମସ୍ୟା ପୂରଣ କରିବା ସହଜ ନୁହେଁ। 20-30 ହଜାର ପପୁଲେସନକୁ ନେଇ ସେତେବେଳେ 6 ନମ୍ବର ହସ୍ପିଟାଲ ହେଇଥିଲା। ଆଜି ଭୁବନେଶ୍ୱର ପାଖାପାଖି ଏବଂ ତା'ର ଚାରିପାଖ ଅଞ୍ଚଳ ନେଇକି 40 ଲକ୍ଷ ପପୁଲେସନ୍ ହେଲାଣି। ସେଇ ପପୁଲେସନକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରୀ ସ୍ତରରେ ଆଦୌ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ଉଦ୍ୟୋକ୍ତାମାନେ ଆଜି ଭୁବନେଶ୍ୱର ସହର ଭିତରେ ବିଭିନ୍ନ ଜାଗାରେ ହସ୍ପିଟାଲ ଖୋଲିଛନ୍ତି, ବିଶେଷ କରି ଆଜିର ଏଇ ଯେଉଁ ତ୍ରୟମମ୍ବକମ୍ ହେଲ୍ଥ କେୟାର ଆଜି ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି, ଏଇ ପଦକ୍ଷେପ ନିଶ୍ଚିତ ଭାବେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାଜିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏହା ହିଁ ପ୍ରାର୍ଥନା, ଏ ଯୁବବନ୍ଧୁ ତାଙ୍କ ଜୀବନରେ ଉତ୍ତର ଉତ୍ତର ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଯୋଗାଇ ଦିନେ ନା ଦିନେ ତାଙ୍କର ପ୍ରତିଭାକୁ ଜନସାଧାରଣଙ୍କ ଆଗରେ ପ୍ରତିପାଦିତ କରିବେ।
ଆଜି ଭୁବନେଶ୍ୱର ସହରରେ ଜନସାଧାରଣ ସେବା କରିବା ପାଇଁ, ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଗୋଟେ ନୂତନ ଭାବେ ଶିକ୍ଷିତ ଡାକ୍ତର ଏବଂ ଯେଉଁ ଶିକ୍ଷିତ ଲୋକମାନେ, ଆମରି ବନ୍ଧୁବାନ୍ଧବ ଲୋକ ସବୁ ଡିଗ୍ରୀ ଲାଭ କଲା ପରେ, ଡାକ୍ତର ପାସ୍ କଲା ପରେ ନିଜ ବାହୁବଳରେ ଗୋଟେ ବଢ଼ିଆ ହସ୍ପିଟାଲ ଆଜି ଖୋଲିଲେ। ତା ନାଁ ହେଉଛି
ତ୍ରୟମମ୍ବକମ୍ ହେଲ୍ଥ
ତ୍ରୟମମ୍ବକମ୍ ହେଲ୍ଥ କେୟାର। ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି। ବେଡ଼୍ ବଢ଼ିଆ, 60 ଉପରେ ବେଡ଼୍ ଅଛି। Operation theatre, modern operation theatre ଗୋଟେ ନର୍ମାଲ କରିଛନ୍ତି, ଗୋଟେ ବଡ଼ ଆକାରରେ କରିଛନ୍ତି, ସିରିୟସ୍ ଅପରେସନ୍ ଯେଉଁଠି ହେଇପାରିବ ଏବଂ ମେଡ଼ିସିନର ବ୍ୟବସ୍ଥା କରିଛନ୍ତି, ଡକ୍ଟର ବସିବା ବ୍ୟବସ୍ଥା କରିଛନ୍ତି, ସାକ୍ଷାତକାର ବ୍ୟବସ୍ଥା କରିଛନ୍ତି। ଗୋଟେ ହସ୍ପିଟାଲ ପାଇଁ ଯାହା ରିକ୍ୱାରମେଣ୍ଟ ସବୁ ପୁରା ଏକ୍ସରେଠୁ ଆରମ୍ଭ କରି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ସହର ସବୁଆଡ଼େ ଦରକାର ହସ୍ପିଟାଲର ପ୍ରାୟୋରିଟି ଦରକାର। ଆମ ପିଲାଦିନେ ଗୋଟିଏ ଥିଲା ୟୁନିଟ୍ 6, ଆଉ ଗୋଟିଏ ଥିଲା ଗଦାଧର ମହାପାତ୍ର, ଯେଉଁଟା ମ୍ୟୁନିସିପାଲିଟି ଡାକ୍ତରଖାନା। ସେଇଥିରେ ଆମେ 30-40 ହଜାର ଲୋକ ଭୁବନେଶ୍ୱର ବଞ୍ଚିଥିଲୁ। ଆସ୍ତେ ଆସ୍ତେ ବସି କ୍ୟାପିଟାଲ ହସ୍ପିଟାଲ ମହତାବ କଲେ। ଆଜି ବ୍ୟାପିଗଲାଣି ଚାରିଆଡ଼େ, ଚତୁର୍ଭୁଜ ଯେଉଁଠି ଦେଖିବ ହସ୍ପିଟାଲ ଖୁବ୍ ଭଲ। ତା ସତ୍ତ୍ୱେ ମଧ୍ୟ ରୋଗୀ ବହୁତ ବ୍ୟବସ୍ଥା ହେଉଛି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କଲୁ ଆମେ, ସବୁ ପ୍ରକାର କଲୁ ବ୍ୟବସ୍ଥା, ତା ସତ୍ତ୍ୱେ ମଧ୍ୟ ଜାମ୍ ହେଉଛି ଏକଦମ। ସେ ତା ଭିତରେ ଏ ହସ୍ପିଟାଲ, କାରଣ ମୁଁ ଦେଖୁଛି ସେମାନେ ସିନସିୟର, ନିଜେ କରିଛନ୍ତି।
ଭଡ଼ା ଫଡ଼ା ନୁହଁ କି ଭଡ଼ାଟିଆ ନୁହଁ, ପୁରା ବାସିନ୍ଦା ଲୋକ ସେମାନେ ଆକୁ କରିଛନ୍ତି। ବଢ଼ିଆ ଡାକ୍ତର ରଖିଛନ୍ତି, ବଢ଼ିଆ ନର୍ସ ରଖିଛନ୍ତି, ବଢ଼ିଆ ଫାର୍ମାସିଷ୍ଟ ରଖିଛନ୍ତି, ଅନ୍ୟ ଟେକ୍ନିସିଆନ୍ ରଖିଛନ୍ତି। ମୁଁ ଭାବୁଛି ଖୁବ୍ ବଢ଼ିଆ ହେବ। ଏବଂ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆମର ଯିଏ ହେଉଛନ୍ତି ଇଷ୍ଟ ଦେବତା, ଯାହା ତମେ କୁହ, ମା ଲକ୍ଷ୍ମୀ, ସେ ଆମର ସବୁ ଆଶା ତ ମୁଁ କରୁଛି। ଆଲ୍ଲା, ଯୀଶୁ, ବୁଦ୍ଧ, କାରଣ ସେ ସବୁ ପ୍ରକାର ପେସେଣ୍ଟ ଆସିବେ, ମୁସଲମାନ ଆସିବେ, ଇଏ ଖ୍ରୀଷ୍ଟିଆନ ଆସିବେ, ବୁଦ୍ଧିଷ୍ଟ ଆସିବେ, ଆଶୀର୍ବାଦ ଦେବେ। ଏ ଡାକ୍ତରଖାନା ଖୁବ୍ ସୁନାମ ଅର୍ଜନ କରିବ। ଏ ପିଲାମାନେ ଯେଉଁମାନେ ଆକୁ କରିଛନ୍ତି, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ମା ଲକ୍ଷ୍ମୀ ତାଙ୍କୁ ସୁବିଧା ଦିଅନ୍ତୁ, ମାଡ଼ି ଚାଲ।